ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଆସନ୍ତୁ ଶୁଣିବା। ତୁମେ ଅନ୍ୟମାନଙ୍କୁ ଯାହା କିଛି ସାହାଯ୍ୟ କରିପାରିବ, ତାହା ସର୍ବଦା କରିବା ଉଚିତ। ଅନ୍ୟମାନଙ୍କର ଉପକାର କରିବାରେ ନିଜକୁ ନିୟୋଜିତ ରଖିଲେ ତୁମେ ସତ୍ପଥରେ ଅଗ୍ରସର ହେବ। ସତ୍ୟ ପଥରେ ଅଗ୍ରସର ହେଲେ ତାହା ତୁମକୁ ଧର୍ମ ଆଡ଼କୁ ଘେନିଯିବ। ସତ୍ୟ ଓ ଧର୍ମର ସଂଯୋଗରୁ ଶାନ୍ତି ଜାତ ହେବ। ସତ୍ୟ ଓ ଧର୍ମ ସହ ଶାନ୍ତି ମିଶ୍ରିତ ହେଲେ ତୁମେ ପ୍ରେମର ଅନୁଭୂତି କରିପାରିବ। ତୁମ ଭିତରେ ପ୍ରେମ ରହିଲେ ତୁମର କେହି ମଧ୍ୟ ଶତ୍ରୁ ରହିବେ ନାହିଁ। ଅତଏବ ତୁମେ ପ୍ରେମର ଅନୁଶୀଳନ କରିବା ଉଚିତ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।